ତ ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ରୋହି ମାଛର ଝୋଳ ତିଆରି କଲି। ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ରୋହି ମାଛର ଝୋଳ। ତ ଏଇଟା ରହିଲା ରୋହି ମାଛ। ଏଇଟା ହେଉଛି, ଏଥିରେ ହେଉଛି ହଳଦୀ ଆଉ ଲୁଣ ଗୋଳି ଦିଆହେଇଛି ଆଉ ଟିକେ ସୋରିଷ ତେଲ ଦିଆହେଇଛି। ଏଥିରେ ପକାଇବା ଯେଉଁ ମସଲା ଗୁଡ଼ାକ ବି ମୁଁ ଏଠି ରେଡ଼ି କରିଦେଇଛି। ଏଠି ରହିଲା ପିଆଜ, ହେଉଛି 2ଟା ପିଆଜକୁ ମୁଁ କାଟି ଦେଇଛି, ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟି ଦେଇଛି। ଏଠି ଧଣିଆ ପତ୍ର 3ଟା ମୁଁ ପତ୍ର ଆଣିଛି। ଗୁଣ୍ଡ ମସଲାରେ କେବଳ ଗରମ ମସଲା ଟିକେ ଦେବି, ତ ଗରମ ମସଲା ଏଠି ରଖିଛି। ଆଉ ଗୁଟିକା ମସଲାରେ ଏଠି ତେଜପତ୍ର ଅଛି ଆଉ 2ଟା ଅଳେଇଚ, ଶୁଖିଲା ଲଙ୍କା 2ଟା, ଏଠି ରହିଲା ରସୁଣ ଆଉ ଅଦା। ଆଉ ଏଇଠି ମୁଁ କାଟିକି ରଖିଛି ଆଳୁ, ଝୋଳରେ ପକେଇବି। ତ ଏଗୁଡ଼ାକୁ ଏବେ କଢ଼ା ଏଠି ବସେଇ ଦେଇଛି। ଏବେ ହେଉଛି କଢ଼ା ଗରମ କରିକି ମାଛଟାକୁ ଆଗେ ଫାଷ୍ଟ ଭାଜି ଆଣିବା। ତ ସାଙ୍ଗମାନେ, ଏଠି ଏବେ ଗ୍ୟାସ୍ ଅନ୍ କରିଦେଇଛି ଆଉ କଢ଼ାଟାକୁ ବସେଇ ଦେଇଛି ମୁଁ। ଏବେ କଢ଼ାଟାକୁ ଗରମ ଭଲକି କରିଦେବା। ତ ଏଠି ଏବେ କଢ଼ା ଭଲକି ଗରମ ହେଇଛି, ତେଲ ଏବେ ପକେଇଦେବା, ସୋରିଷ ତେଲ। ଏବେ ତେଲଟାକୁ ଭଲକି ପୁରା ଗରମ କରିଦେବା, ନହେଲେ ହେଉଛି ତେଲ ଯଦି ଭଲକି ଗରମ ନ ହେବ ତ ମାଛ ସବୁ ତଳେ ଲାଗିଯିବ ଆଉ ମାଛ ଗୁଡ଼ାକ ସବୁ ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ତେଲଟାକୁ ପୁରା ଭଲକି ଗରମ କରିବେ, ତାପରେ ମାଛଟାକୁ ପକେଇବେ। ତ ଏବେ ହେଉଛି କଢ଼ାରୁ ଭଲ ଭାବେ ଧୂଆଁ ଉଠିଗଲାଣି, ତ ତେଲ ପୁରା ଗରମ ହେଇଛି ଭଲକି। ଏବେ ହେଉଛି ମାଛ ସବୁ ପକେଇଦେବା। ତ ସାଙ୍ଗମାନେ, ଏବେ ହେଉଛି ମାଛଟାକୁ ପୁରା ଉଲଟି ଦେବା ଭଲକି। ଦେଖିକି ଉଲଟିବେ, ନହେଲେ ଭାଙ୍ଗି ଭାଜିବେ ଯଦି ଆଡ଼େ, ସେଥିପାଇଁ ଦେଖିକି ଧୀରେ ଧୀରେ ଉଲଟିବେ। ତ ସାଙ୍ଗମାନେ, ଏବେ ପୁରା ମାଛ ଭଲକି ଭାଜିଗଲାନି, ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଏବେ ମାଛ ଗୁଡ଼ାକୁ କାଢ଼ି ପକେଇବା। ତ ଏବେ ଏଠି ମୁଁ ମାଛ ଗୁଡ଼ାକ କାଢ଼ିକି ରଖିଦେଇଛି। ଏବେ ହେଉଛି ଏଇଠି ତେଲ ଅଛି, ସେଇ କଢ଼ାର ସେଇ ତେଲ, ସେଇ ମାଛ ଯେ ଭାଜିଥିଲି ସେଇ ତେଲ ଅଛି। ତ ଆଳୁ ଗୁଡ଼ାକ ପକେଇଦେବା। ଏବେ ଆଳୁଟାକୁ ଟିକେ ଭାଜି ଆଣିବା। ଟିକେ ଲୁଣ ଆଉ ହଳଦୀ ଦେବା ଏବେ। ତ ହଳଦୀ ଦେଇଛି। ଏବେ ଟିକେ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ୟାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ଆଣିବା ଭଲକି। ତ ଏବେ ଆଳୁଟା ବି ଭଲକି ଭାଜି ହେଇଛି, ତ ଆଳୁଟାକୁ ବି କାଢ଼ିକି ରଖିଦେବା ଏବେ। ତ ସାଙ୍ଗମାନେ, ଏବେ ହେଉଛି ମୁଁ କଢ଼ା ବସେଇ ଦେଇଛି, କଢ଼ା ଭଲକି ଗରମ ହେଇଗଲାନି। ଏବେ ତେଲ ଦେଇଦେବା ତରକାରୀ ରୋଷେଇ କରିବା ପାଇଁ। ତ ଏବେ ତେଲ ଗରମ ହେଇଛି, ତ ତେଜପତ୍ର ପକେଇଦେବା ଫାଷ୍ଟ। ଏବେ ପକେଇଦେବା ପିଆଜ। ଏବେ ଟିକେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ, ମାଛରେ ଦିଆହେଇଛି, ଆଳୁରେ ବି ଦିଆହେଇଛି। ତ ଏବେ ହେଉଛି ପିଆଜ ଭଲକି ହେଇଛି। ଏବେ ହେଉଛି ମସଲା ପେଷ୍ଟ କରିକି ଆଣିଛି, ତ ୟାକୁ ସବୁ ପକେଇଦେବା। ତ ଏବେ ହେଉଛି ଅଦା ରସୁଣଟା ଭଲକି ନାଇଁ ଭାଜିଗଲାନି। ଏବେ ହେଉଛି ଟମାଟର ପକେଇଦେବା। ୟାକୁ ଏବେ ଭଲକି କଷି ଆଣିବା। ତ ଏବେ ହେଉଛି ଟମାଟରକୁ ଭଲକି କଷିଛି। ଏବେ ହେଉଛି ଅଳେଇଚ ଯେ ରଖିଥିଲି ତାକୁ ଛେଞ୍ଚି ଆଣିଛି, ତ ଅଳେଇଚ ଟିକେ ପକେଇଦେବା। ଆଉ ଗୁଣ୍ଡ ମସଲାରେ ଏବେ ଟିକେ ଦେଇଦେବା ହଳଦୀ। ହଳଦୀ ଦେଇଦେଇଛି। ତାପରେ ଅଳ୍ପ ଟିକେ ଦେଇଦେବା ଗରମ ମସଲା। ୟାକୁ ଭଲ ଭାବେ ମିଶେଇଦେବା। ଏବେ ଏଥିରେ ଦେଇଦେବା ମସଲା ପାଣି। ତ ଏବେ ଅଳ୍ପ ଦିଟା ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଲେ ବାସ୍ନା ବି ଭଲ ହୁଏ ଆଉ ଟେଷ୍ଟ ବି ଭଲ ହୁଏ। ତ ଆପଣମାନେ ଦେଖିପାରୁଥିବେ କଲର୍ ବି ନାହିଁ କେମିତି ହେଲାନି।
କଲର୍ ବି ଭଲ ଉଠିଗଲାଣି। ମୁଁ ବେଶୀ କିଛି ଗୁଣ୍ଡ ମସଲା ଦେଇନି, କେବଳ ଗରମ ମସଲା ଦେଇଛି। ତ ଅଧିକା ବି କିଛି ଦେବା ଦରକାର ନାହିଁ, କେବଳ ଏତିକି ମସଲାରେ ତରକାରୀ ପୁରା ଟେଷ୍ଟ ହେବ। କଲର୍ ବି ଭଲ ହେବ। ତ ଏବେ ହେଉଛି ମସଲା ବି ପୁରା ହେଇଗଲାଣି, ତେଲ ନାହିଁ ପୁରା ଉପରକୁ ଆସିଗଲାଣି। ତ ତେଲ ଉପରକୁ ଆସିଗଲାଣି ମାନେ ମସଲା ଭଲକି କଷିଗଲାଣି। ଏବେ ହେଉଛି ଏଥିରେ ଆଳୁ ପକେଇଦେମି। ତ ସାଙ୍ଗମାନେ, ଏବେ ହେଉଛି ପାଣି ଦେଇଦେବା। ତ ଏବେ ହେଉଛି ଯେତେବେଳେ ଝୋଳଟା ଟିକେ ଫୁଟି ଆସିବ, ତାପରେ ଆମେ ପକେଇଦେବା ମାଛ। ତ ଝୋଳଟା ଫୁଟି ଆସିଲାନି, ଏବେ ପକେଇଦେବା ଏଥିରେ ମାଛ। ତ ସାଙ୍ଗମାନେ, ଏବେ ହେଉଛି ତରକାରୀ ଭଲକି ଫୁଟିଗଲାନି। ତ ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା, ଆଉ ଟିକେ ଦେଇଦେବା ଧଣିଆ ପତ୍ର। ତ ଏବେ ହେଉଛି ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୋର ତ ପୁରା ରେଡ଼ି ହେଇଗଲା ରୋହି ମାଛର ଝୋଳ। ତ ଆପଣମାନେ ବି ଯାଇକି ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ମୋ ରେସିପିଟା ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିକି କହିବେ କି ରେସିପିଟା ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି କ'ଣ ସବୁ ରେସିପି ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରିକି କହିପାରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର। ଜୟ।